ସୋମେନ୍ ଅଗରବତୀ ଦୀର୍ଘ 19 ବର୍ଷ ଧରି ଲୋକମାନଙ୍କ ପାଇଁ ଚେଷ୍ଟା କରିଆସିଛି କିଛି ନୂଆ ସବୁବେଳେ କରିବା ପାଇଁ, କିଛି ନୂଆ କାମ କରିବା ପାଇଁ। ତ କେବଳ ଗୋଟେ ଦିନ କି 2 ଦିନ ଏ ଯାତ୍ରା ଆରମ୍ଭ ହେଇନି। ଅଲରେଡ଼ି ଏତେ ବର୍ଷ ଧରି କମ୍ପାନୀ କାମ କରି ଆସିଛି, ଅନେକ ଲୋକଙ୍କୁ ନେଇ କାମ କରି ଆସିଛି, ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ତ ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ବି ସେଇଆ, ଆମେ କ'ଣ ଏଥରକ ପୂଜାରେ କଷ୍ଟମର୍ସମାନଙ୍କ ପାଇଁ ନୂଆ ନୂଆ ଗିଫ୍ଟସ୍, ନୂଆ ନୂଆ ସରପ୍ରାଇଜେସ୍ ରଖିଛୁ, ସେସବୁ ଜିନିଷ ରିଭିଲ୍ କରିବୁ। ତା ସହିତ ସର୍ଭିସକୁ ନେଇକି ଯେଉଁ କଷ୍ଟମର୍ସମାନଙ୍କ ମନରେ କିଛି କ୍ୱେଶ୍ଚନ୍ସ ଅଛି, କ୍ୱେରିଜ୍ ଅଛି, ଲୋକମାନେ ଘରେ ବସିକି ଭାବୁଛନ୍ତି କି କମ୍ପାନୀ କ'ଣ ସର୍ଭିସ୍ ଠିକ୍ ଦେଉଛି ନା ଦେଉନି, ତା ଯେତେକ ଦ୍ୱନ୍ଦ୍ୱ ଅଛି ଲୋକଙ୍କ ମନରେ, ସେ ସବୁ ଜିନିଷକୁ ମଧ୍ୟ ଆଜିର ଏଇ ଡିସ୍କସନରେ କ୍ଲିୟର କରାଯିବ।
ଯେମିତିକି ଏବେ ମ୍ୟାଡ଼ାମ୍ କହିଲେ, ଆମର ଯେଉଁଟାକି ଆଗକୁ ଦୁର୍ଗା ପୂଜା, ଆପଣଙ୍କର ଲକ୍ଷ୍ମୀ ପୂଜା, ଆପଣଙ୍କର ଦିୱାଲି ଆସୁଛି, ଯେଉଁଥିପାଇଁ କି ସୋମେନ୍ ଅଗରବତୀ ତରଫରୁ ଆପଣଙ୍କର ବହୁତ ସାରା ଗିଫ୍ଟ ଘୋଷଣା କରିଛି। ସେଥିରୁ ଆପଣଙ୍କର ଫାଷ୍ଟ ଯେଉଁମାନେ ଆମଠାରୁ ମେସିନ୍ ଆପଣ ପରଚେସ୍ କରିବେ, ଆପଣଙ୍କର ମେସିନ୍ ସହିତ ଆପଣ ଗୋଟେ LED TV ପାଉଛନ୍ତି। ତା ସହିତ ଆପଣଙ୍କର ଗୋଟେ ଅଲରେଡ଼ି ପୂର୍ବ ପୁନର୍ବାର କୁହାହେଇଥିଲା କି ପ୍ରିଭିୟସ୍ ଆମର ଆନାଉନ୍ସମେଣ୍ଟରେ ସ୍କୁଟି ଇଭି ଆପଣଙ୍କୁ ଗିଫ୍ଟ କରାଯିବ। ସେଇଟା ବି ଆପଣଙ୍କର ଯେଉଁମାନେ ଭଲ ବ୍ୟବସାୟ ଆମ ସହିତ କରିବେ, ତା ସହିତ ଆପଣ ଗୋଟେ ସ୍କୁଟି ଇଭି ମଧ୍ୟ ପାଉଛନ୍ତି। ଯେମିତି ଆମର ପୁରୁଣା 5 ଇୟର୍ସର ଆମେ ଏଗ୍ରିମେଣ୍ଟ କରୁଥିଲୁ କମ୍ପାନୀ ବାଇବ୍ୟାକ୍ ପାଇଁ, ତା ପାଇଁ ଏଇଟା ଆମର ବଢ଼ିଛି ଏବେ, ଯେଉଁଟାକି ଆପଣଙ୍କର 12 ବର୍ଷ ଏଗ୍ରିମେଣ୍ଟ ରହିବ। ଆପଣ ମେସିନ୍ କିଣିବା ସହିତ 12 ବର୍ଷ ବାଇବ୍ୟାକ୍ର ସୁବିଧା ପାଇବେ। ତା ସହିତ ଆପଣଙ୍କର ଯେଉଁ ଆପଣ ର ମେଟେରିଆଲ୍ ଆପଣ ପରଚେସ୍ ଆମଠାରୁ କରୁଛନ୍ତି, ଯେଉଁଟାକି ହାଏଷ୍ଟ ଆମାଉଣ୍ଟ ଆପଣଙ୍କର ଲାଭ ରହୁଛି 87, ଯେଉଁଟାକି ସୋମେନ୍ ଅଗରବତୀ ହିଁ ଫାଷ୍ଟ ଆପଣଙ୍କର 87 ହାଏଷ୍ଟ ଆପଣଙ୍କୁ ଦେଉଛି। ତ ସେସବୁ ସୁବିଧା ଆପଣ ଆମଠାରୁ ପାଇପାରିବେ। ଯେଉଁମାନଙ୍କର ମେସିନ୍ ଆମଠାରୁ ପରଚେସ୍ କରିବାର ଇଚ୍ଛା ଅଛି, ସେମାନେ ଆସିକି ଆମକୁ ନିହାତି ଭାବରେ ଦେଖା କରନ୍ତୁ। ଆମର ଅଫିସଟା ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ। ବହୁତ ସାରା ଗିଫ୍ଟସ୍ ଅଛି, ତା ସହିତ ଛୋଟ ଛୋଟ ଗିଫ୍ଟସ୍ ବି ରହୁଛି। ଯେଉଁମାନେ ଆପଣ ଏଇ ପୂଜା ଅବସରରେ ମେସିନ୍ କିଣିବେ, ଘରକୁ ନୂଆ ଜିନିଷ ଆଣିବେ, ତା ସହିତ ଭଲ ଅଫର୍ସ ବି ଆପଣ ପାଇପାରିବେ।
ଆମର ଯେଉଁ ଗ୍ରାହକମାନେ ଅଛନ୍ତି, ତାଙ୍କର ସମସ୍ୟାର ସମାଧାନ କରିବା ପାଇଁକା ଯେଉଁଟାକି ଆମେ ଏଇଠି ଆଲୋଚନା କରିବୁ। ପ୍ରଥମ କଥା ତ ହେଉଛି, ଗ୍ରାହକମାନେ ଯେଉଁ ଆସୁଛନ୍ତି, କିଛି ତ ଗ୍ରାହକ ଆସୁଛନ୍ତି, ସମସ୍ୟାର ସମାଧାନ କରିକି କଥାବାର୍ତ୍ତା ଦ୍ୱାରା ଆଲୋଚନା କରିକି ତାଙ୍କ ସମସ୍ୟାର ସମାଧାନ ବାହାର କରୁଛନ୍ତି। ଆଉ କିଛି ଗ୍ରାହକ ଯେଉଁଟାକି କଥାବାର୍ତ୍ତା ନ କରି, ଆଲୋଚନା ନ କରିକିରି କମ୍ପାନୀ ଉପରେ ବ୍ଲେମ୍ କରୁଛନ୍ତି କି କମ୍ପାନୀ ତାଙ୍କୁ ସର୍ଭିସ୍ ଠିକ୍ସେ ଦେଉନାହିଁ, ଫୋନ୍ ରେସ୍ପଣ୍ଡ କରୁନାହିଁ, ତାଙ୍କ ମେଟେରିଆଲ୍ ରିସିଭ୍ କରୁନାହିଁ, ତାଙ୍କର ଯେଉଁ ବି ତାଙ୍କ ପେମେଣ୍ଟଟା ଠିକ୍ ଟାଇମ୍ରେ କରୁନାହିଁ। କଷ୍ଟମର ମାନେ ଏଇ କମ୍ପ୍ଲେନ୍ ସବୁ କରୁଛନ୍ତି, ଯେଉଁଟାକି ଆଦୌ ସେ ମାନେ ସତ କଥା ନୁହେଁ। କମ୍ପାନୀ ପରଫେକ୍ଟ ସର୍ଭିସ୍ ତାଙ୍କୁ ଦେଉଛି, ତାଙ୍କର ଫୋନ୍ ରେସ୍ପଣ୍ଡ କରୁଛି, ତାଙ୍କର ପେମେଣ୍ଟ ବି କ୍ଲିୟର କରାଯାଉଛି। ଫାର୍ଷ୍ଟ କଥା ରହିଲା, କଷ୍ଟମର ଫୋନ୍ କରିବେ, ତାଙ୍କର କମ୍ପ୍ଲେନ୍ ରେଜିଷ୍ଟର ଯେଉଁଟା କରାଯାଉଛି, ତାଙ୍କୁ ଆମେ ଟାଇମ୍ ବି ଦେଉଛୁ କି ସାର୍ ଦେଖନ୍ତୁ, ଏତିକି ଟାଇମ୍ ଭିତରେ ଆମେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ। କମ୍ପ୍ଲେନ୍ ଆସୁଛି, ନାଇଁ ସାର୍, ମ୍ୟାଡ଼ାମ୍, ଆମକୁ 24 ଘଣ୍ଟା ମଧ୍ୟରେ ଯେଉଁଟାକି କମ୍ପ୍ଲେନ୍ ଆମର ସର୍ଟ ଆଉଟ୍ କରନ୍ତୁ। 24 ଘଣ୍ଟା ମଧ୍ୟରେ ଯଦି ତ ପାଖରେ ପିଲା ରହୁଛନ୍ତି, ଟ୍ରେନର୍ ରହୁଛନ୍ତି, ଆମେ ତାଙ୍କୁ 24 ଘଣ୍ଟା ମଧ୍ୟରେ ସର୍ଟ ଆଉଟ୍ କରିପାରୁଛୁ, ନଚେତ୍ ତାଙ୍କୁ 2 ଡେଜ୍ ଟାଇମ୍ ନେଇକି ତାଙ୍କର ପ୍ରୋବ୍ଲେମ୍ ଆମେ ସର୍ଟ ଆଉଟ୍ କରୁଛୁ। ଫାର୍ଷ୍ଟ କଥା ସେଇଟା। ସେକେଣ୍ଡ ଯେଉଁ ରହିଲା, ଲୋକମାନଙ୍କ ପେମେଣ୍ଟ ରିଗାର୍ଡ଼ିଂ ରହୁଛି। ପେମେଣ୍ଟ ପାଇଁକା କହୁଛନ୍ତି କି ଆମକୁ କହୁଛନ୍ତି ଗୋଟେ ଟାଇମ୍ ଦେଉଛନ୍ତି, ଗୋଟେ ଟାଇମ୍ରେ ପେମେଣ୍ଟ, କିନ୍ତୁ ସେଇଟା ନୁହେଁ। ଆମର ରହୁଛି ମେଟେରିଆଲ୍ସ ଉପରେ ତାଙ୍କୁ ଏଗ୍ରିମେଣ୍ଟ ହିସାବରେ ବି ଲେଖାଯାଇଛି କି ଆମକୁ ବାଇବ୍ୟାକ୍ରେ ଯେଉଁ ଟାଇପ୍ର ମାଲ ଦରକାର, ସେଇ ଟାଇପ୍ର ଯେଉଁଟା ବନେଇକି ଦେଉଛନ୍ତି, ତ ସେମ୍ ଡେରେ ବି ପେମେଣ୍ଟ ହେଇଯାଉଛି। ଲୋକମାନେ ଅଛନ୍ତି କିଛିଟା ମ୍ୟାଟେରିଆଲ୍ ବନେଇ ନୂଆ ଲୋକ ସେ ଜାଣିପାରୁନାହାନ୍ତି, ଆମେ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ସାର୍ ଶୁଣନ୍ତୁ, ପ୍ରଥମ ଥର ତ ଭୁଲ ହୁଏ, ଭୁଲ ବଶତଃ ହୁଏ, ଆମେ ବି ସେଥିରେ ବି କୋଅପରେଟ୍ କରୁ କି ଦେଖନ୍ତୁ ସାର୍, ଏମିତି ଯେଉଁ ମେଟେରିଆଲଟା ବନେଇକି ଆଣୁଛନ୍ତି ଆପଣ, ଫାର୍ଷ୍ଟ କଥା ତାକୁ ଭଲସେ ସର୍ଟିଂ ଆମର ହେଲା ପରେ ଆମେ ଯେଉଁଟା ପେମେଣ୍ଟ ବି କରୁଛୁ, ଲୋକଙ୍କର ଠିକ୍ ଟାଇମ୍ରେ ପେମେଣ୍ଟ ହେଇଯାଉଛି। କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି କି ଫୋନ୍ଟା ରେସ୍ପଣ୍ଡ ନ କରିକିରି ଆଉ କହୁଛନ୍ତି କି ପିଲା ପଠାଉନାହାନ୍ତି। ପିଲା ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ସର୍ଭିସ୍ ବି ଠିକ୍ ଟାଇମ୍ରେ ତାଙ୍କୁ ଦିଆଯାଉଛି।